ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ମୋନା ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମୋନା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ଷ୍ଟାର୍ଟ କଲି ନୂଆ ବ୍ଲଗ୍। ଆଜି ଆମେ ଚାଲିଲୁ ପୁରୀ ଯିବା ପାଇଁ। ତ ଆସିକି ଷ୍ଟେସନରେ ପହଞ୍ଚି ଯାଉଛୁ, ବଟ୍ ଟ୍ରେନ୍ ଆସିବା ଲେଟ୍ ଅଛି। ତ ଏବେ ଟିକେ ବୁଲାବୁଲି କରିକି ଭିଡ଼ିଓ କରିଥିଲି। ଏବେ ଟ୍ରେନ୍ ଆସିବା ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଆମେ ଠିଆ ହେବା। ତ ଟ୍ରେନ୍ ଆସିଲେ ଆମେ ଯିବା। ତ ଟ୍ରେନ୍ ଆସିଗଲା, ଆମେ ଆସିକି ବସିଗଲୁ ଟ୍ରେନ୍ରେ। ତ ଏବେ ଆମେ ଚାଲିଲୁ ପୁରୀ ଅଭିମୁଖେ। ପୁରୀ ଅଭିମୁଖେ ପୁରୀରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଆସିକି ପହଞ୍ଚିଗଲୁ ସମୁଦ୍ର କୂଳରେ। ସମୁଦ୍ର କୂଳ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ହେଉଛି ଆଉ ସୂର୍ଯ୍ୟ ଅସ୍ତ ଟାଇମ୍, ତ ବହୁତ ବଢ଼ିଆ ଲାଗୁଛି। ଆଉ ସମୁଦ୍ରର କଳ, ସମୁଦ୍ର ଯେଉଁ ସାଉଣ୍ଡଟା ମସ୍ତ ଲାଗେ। ତ ଏଠି ଆମେ ବସିଲୁ। ମା ହେରିକା କହୁଥିଲେ ଚାଲ ଆମେ ପଳେଇବା ରୁମ୍କୁ। ତ ମୁଁ କହିଲି ନାଇଁ, ଆମେ ଏଠି ବସିବୁ, ବସିକି ସନ୍ଧ୍ୟାରେ ଏକାଥରେ ରାତିରେ ଯିବୁ। ସେଥିପାଇଁ ବସିଲୁ ଏଠି, ବସିକି ଚଲାବୁଲା କରୁଛି। ସବୁ ତ ଗାଧଉଛନ୍ତି। ଇଚ୍ଛା ଥିଲା ଗାଧୋଇବାକୁ, କିନ୍ତୁ ଯେହେତୁ ମୋର ଥଣ୍ଡା ଧରିଛି ତ ମୁଁ ଗାଧୋଇଲିନି, କାରଣ ଏମିତିରେ ବି ମୋ ଦେହ ଖରାପ ହେଉଛି, ଜ୍ୱର ରହୁଛି, ତ ସେଥିପାଇଁ ଗାଧୋଇଲିନି। ମା ବି କହୁଥିଲା ଗାଧୋଇବା ପାଇଁ, ମା ବି ମନା କଲା ଗାଧୋଇବନି। ତ ମୁଁ ଏଠି ଆମେ ମାଉସୀର ମୋର ବସିକି ଟିକେ ଏନ୍ଜୟ କରିଥିଲୁ ସମୁଦ୍ର କୂଳର ପବନଟାକୁ। ଆଉ ଏବେ ସେଇ ଟାଇମ୍ରେ ସୂର୍ଯ୍ୟ ପୁରା ଅସ୍ତ ହେଇଗଲେଣି। ଆଉ ମୋତେ ବହୁତ ଭିଡ଼ିଓ କରିବାକୁ ଇଚ୍ଛା ହେଲା, ଆଉ ଟିକେ ଭଲ ତାକୁ ମାନେ ଭିଡ଼ିଓ ତାକୁ ସେ କରିବାକୁ ଭଲ ଲାଗିଲା। ତ ଫେସ୍, କିନ୍ତୁ ମୋବାଇଲ ତ କ୍ୟାମେରା ଠିକ୍ ନାହିଁ, ତଥାପି ଯାହା ବି ପାରିଲି ଟିକେ ଭିଡ଼ିଓ କରିଛି।
ଆଗେ ବୁଡ଼ିଗଲେ, ପୁରା ବୁଡ଼ିଗଲେ, ପୁରା ବୁଡ଼ିଗଲେ।
ଫୁଡ଼୍ ଖୋଜିବା ଗଲାବେଳକୁ ଆସିକି ଦେଖିଲୁ ବାଲୁକା ଶିଳ୍ପୀ ମାନେ ତାଙ୍କର ବାଲୁକାର ଚିତ୍ର କରୁଛନ୍ତି। ଆମେ ଦେଖିଲୁ ଏଠି କିଛି ସମୟ ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ପୁରା କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ଠିଆ ହେଇପାରିଲୁନି, କାରଣ ଭୋକ ବି ଜୋର ଲାଗୁଥିଲା। ତ ସେଠୁ ପଳେଇ ଆସିଲୁ। ଆସିକି ଟିକେ ସି ଫୁଡ଼୍ ଖାଇବୁ, ମୋତେ ଇଚ୍ଛା ଥିଲା ଗୋଟେ ଭଲ ମାଛ ଖାଇବା ପାଇଁ, ଛଣା ମାଛ। ଚାଲନ୍ତୁ ଦେଖିବା କେଉଁଠି ମିଳୁଛି।
ପାମ୍ପଲେଟ ମାଛ 2 ପିସ୍ ଦେବେ। ଆଉ ଖାନା ଚାଲ ଚାଲ। 2 ପିସ୍ ଖାଇବ। ଏଟା ପିସ୍
ଗୋଟେ ପାମ୍ପଲେଟ୍ ବା ଗୋଟେ ପିସ୍।
ଗୋଟେ ମାଛ। କଣ କିଣିବା କଥା କିଣିବୁ ନା?
ଏଠି ଆମର କଣ୍ଢେଇ ଆଉ ମୁଁ ଗୋଟେ ଗୋଟେ ମାଛ ଖାଇନେଲୁ। ଆଉ ଭିଡ଼ିଓ କରିବାକୁ ଭୁଲିଗଲି। ତା ଭିତରେ ଏବେ କିଣାକିଣି କରିବା ଟିକେ, ସେମାନେ ଦେଖୁଛନ୍ତି କ'ଣ ଡ୍ରେସ୍ ଫ୍ରେସ୍ କିଣିବେ ଆଉ କ'ଣ କ୍ଲିପ୍ ଫ୍ଲିପ୍ କିଣିବେ, ସେ କିଣାକିଣି କରୁଛନ୍ତି। ତ ମୁଁ ଟିକେ ଏଠି ଭିଡ଼ିଓ କରିନେଲି। ଆଉ ମୋତେ ଆଉ ଏଠି କିଛି କିଣାକିଣି ଭଲ ଲାଗୁନି। ଏବେ ମୋତେ ଇଚ୍ଛା ହେଉଛି କି ଯାଇକି ଜଗା ଦର୍ଶନ କରିବା ପାଇଁ। ତ ଜଗା ଦର୍ଶନ ନ କଲା ପର୍ଯ୍ୟନ୍ତ ମୋତେ ଭଲ ଲାଗିବନି। ତ ମୁଁ ଜଗା ସକାଳେ ତ କରିଥିଲୁ। ଆଉ ସବୁବେଳେ ଏଠୁ ଡ୍ରେସ୍ ଆଣିଲେ ମା, ମାଉସୀ ଝିଅ ତାର ଡ୍ରେସ୍ ନେଇକି ଆସିଲା। ମୋତେ କିଛି ଡ୍ରେସ୍ କିଣିବାର ନାହିଁ। ଡ୍ରେସ୍ କିଣିଲେ ମା ଗାଳି ଦେଉଛି, କାରଣ ଡ୍ରେସ୍ ଘରେ ପୁରା ଭର୍ତ୍ତି ହେଇଗଲାଣି। ତ ଚାଲନ୍ତୁ ଆମେ ଏଇଠୁ ଆସିକି ଏଠି ଜଗନ୍ନାଥ ଦର୍ଶନ କରିଦେଲୁ ମନ୍ଦିର ଗଲାବେଳକୁ। ଆଉ ଏଇଠି ଟିକେ ଦୁଇଟା ଚାବି ରିଙ୍ଗ କିଣିଲୁ। ଦର୍ଶନ କଲା ପରେ ଏବେ ଚାଲିଲୁ ଆମେ ଜଗନ୍ନାଥ ମନ୍ଦିର ଦର୍ଶନରେ ରାସ୍ତାରେ। ତ ଏଠି ରାସ୍ତାରେ ଗଲାବେଳେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସମ୍ବଲପୁରୀରେ ସବୁ ଅଛି ଆଉ ସପିଂ ମଲ୍ ଅଛି, ଆଉ ବହୁତ ବଢ଼ିଆ ଲାଗୁଥିଲା। ସେଥିପାଇଁ ମୁଁ ଆପଣମାନଙ୍କୁ ଏଠି ଭିଡ଼ିଓ କରିଦେଲି।
ନଉନୁ ସ୍କାର୍ଫ, ସ୍କାର୍ଫ ନଉନୁ। ଏଇଗୁଡ଼ା ନା।
ହଁ। ପହଞ୍ଚିଗଲୁ ଭୋଗ ଦୋକାନ ପାଖରେ। ତ ଭୋଗ ନ ଆଣିକି ପଳେଇ ଆସିଲୁ, କାରଣ ଆଗରେ ଦୋକାନ ଥିବ ବୋଲି। ଆମେ ଠାକୁର ଦର୍ଶନ କରିବୁ ବୋଲି ଠାକୁର ପଳେଇ ଆସିଲୁ। ଆସିକି ଠାକୁର ଦର୍ଶନ କରିବା ପାଇଁ ବଡ଼ଦାଣ୍ଡ ପହଞ୍ଚିଲା ବେଳକୁ କି ଶାନ୍ତି। ବଡ଼ଦାଣ୍ଡରେ ଟିକେ ପହଞ୍ଚିକି ଆଉ ପହଞ୍ଚିଲା ବେଳକୁ ଏଠି ଶଙ୍କରା ଭାଇଙ୍କର ହବିଷ୍ୟାଳିଙ୍କ ସହିତ ଭିଡ଼ିଓ ଚାଲିଥିଲା। ସେଇଠି ଟିକେ ଦେଖା ହେଲା ତାଙ୍କ ସହିତ ବି ଆମେ ଟିକେ ଭିଡ଼ିଓ କଲୁ। ଆଉ ତା ସହିତ ଟିକେ ତାଙ୍କର ଟିକେ ଭିଡ଼ିଓ କଲୁ, ତା ସହିତ ମୁଁ ତାଙ୍କ ସହିତ ଫଟୋ ଉଠେଇଲି। ଆଉ ଏମିତି ଏମିତିରେ ଏଇଠି ପଳେଇଲା 10-15 ମିନିଟ୍। ତାପରେ ଆମେ ଗଲେ ମା ଠାକୁର ଦର୍ଶନ କରିବା ପାଇଁ, ଆମେ ବସିଲୁ। ଆସିଲା ପରେ ଆମେ ଆସିଲୁ। ଦେଖନ୍ତୁ ଏଠି ତାଙ୍କର ହବିଷ୍ୟାଳିଙ୍କ ସହିତ ଠାକୁର ସେ ଭିଡ଼ିଓ କରୁଛନ୍ତି। ଠିକ୍ ସେ କ୍ଲିୟର ଆସୁନି, ବଟ୍ ମୁଁ ଆପଣଙ୍କୁ ଚେଷ୍ଟା କଲି ଦେଖିବା।
ବାଣପୁରରୁ ଆସିଥିବା ଇନ୍ଦ୍ରମଣି ମହାନ୍ତି ଗୌରାଙ୍ଗ ନାୟକ ଡାକ ଶୁଣି ପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସାଥୀମାନଙ୍କ।
ଶାଢ଼ୀଟା ବଢିଆ ପିନ୍ଧୁଛି କିନ୍ତୁ। ହଁ, ଯା।
ନା, ଏବେ ଥିଲା ଯେ ପୁଣି ଚେଞ୍ଜ କରି ତାଙ୍କର ଏଇଠି ଅଛି ନା ସୁଟିଂ ନା। ସେ ଏବେ ଝାଳ ରହୁଛି ଅବସ୍ଥା, 2 ଘଣ୍ଟା ଘଣ୍ଟାକୁ ଥରେ ଲେଖା ଚେଞ୍ଜ।
ଏଇଠି ତାଙ୍କ ସୁଟିଂଟି ସରିଗଲା ଆଉ ସେମାନେ ରହିଲେ। ଏଠି ମୁଁ ଶଙ୍କର ଭାଇଙ୍କୁ ଆମେ ଡାକିଲୁ, କାହା ଦେଖିଲା ଶୁଣୁନଥିଲେ। ମୁଁ ଡାକିଲା ବି ଆସିଲେ, ଆସିକି ଆମ ସହିତ ଫଟୋ ଉଠେଇଲେ। ଆଉ ତାପରେ ସେମାନେ ମା ମାଉସୀମାନେ ସବୁ ନାଚୁଥିଲେ ଏଇଠି ଖୁସିରେ। ତ ଆମେ ସେଠୁ ପଳେଇ ଆସିଲୁ ଆଉ ରହିଲି, ଦେଖା ହେବା ଆଗାମୀ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। Thank you.